କର୍ମୀଙ୍କୁ ଗୁରୁମନ୍ତ୍ର ଆଳରେ ନବୀନଙ୍କୁ ଶାହାଙ୍କ ଟାର୍ଗେଟ, କହିଲେ ସ୍ୱପ୍ନରେ ବି ଦେଖାଯାଉଛି ପଦ୍ମ, ଜେଲ୍ ଯିବେ କେନ୍ଦ୍ର ଟଙ୍କା ବାଟମାରଣାକାରୀ, ବିଜେଡି କହିଲା ଏହା ଅସୁରର ଭାଷା। ଧାନ ପାଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ନେଇ ବିଧାନସଭାରେ ହଙ୍ଗାମା, ବିଜେଡି ଟାର୍ଗେଟରେ କେନ୍ଦ୍ର, ଶାହାଙ୍କୁ ମୁକାବିଲା ଲାଗି ଗୃହରେ କାଉଣ୍ଟର ଷ୍ଟ୍ରାଟେଜି କରିଥିବା ଚର୍ଚ୍ଚା। ପୋଲିସର ଚିନ୍ତା ବଢ଼ାଇଛି ମାଓବାଦୀଙ୍କ ପରିବର୍ତ୍ତିତ ଷ୍ଟ୍ରାଟେଜି, ନୂଆ କରିଡର ସହ ଭିନ୍ନ ଉପାୟରେ କରୁଛନ୍ତି ଆକ୍ରମଣ, ମୁକାବିଲା ନେଇ ଡିଜିପିଙ୍କ ସମୀକ୍ଷା ବୈଠକ। ବଢ଼ିଲା ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ଅଡୁଆ, ପ୍ରେମ କରି ପ୍ରତାରଣା କରିଥିବା ଅଭିଯୋଗରେ ପୁଅ ରାକେଶ ନାଁରେ ଥାନାରେ ମାମଲା, ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ। ଖଣି ଚୋରିର ନୂଆ କୌଶଳ, ଲୁହାପଥର ଉପରେ କଟକଣା ପରେ ଏବେ ପେଲେଟ୍ ଉପରେ ମାଫିଆଙ୍କ ନଜର, ଖଣି ବିଭାଗର କର୍ତ୍ତୃତ୍ୱ ନଥିବାରୁ କାରସାଦି କରି ଲୁଟ୍ ଅଭିଯୋଗ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଦେଖିନେବା ଆସନ୍ତୁ। ମୃତ୍ୟୁର 7 ଦିନ ପରେ ବି ସାଉଦିରୁ ଆସିପାରୁନି କଟକ ମାହାଙ୍ଗା ଅଞ୍ଚଳ ଯୁବକଙ୍କ ଶବ, ବୈଦେଶିକ ମନ୍ତ୍ରୀ ସୁଷମାଙ୍କୁ ଟ୍ୱିଟ୍ ପରେ ସହାୟତା ପାଇଁ ଏମ୍ଇଏ ତତ୍ପର। ଏବଂ ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଭଲ ଅଛନ୍ତି ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ, ଆସିଲା ଏମ୍ସରେ ଖେଳୁଥିବାର ଭିଡିଓ, ଏଣେ ଆରୋଗ୍ୟ କାମନା କରି ଚାଲିଛି ପୂଜାର୍ଚ୍ଚନା। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିଶଦ ଭାବେ। ପ୍ରଥମେ ସବୁଠୁ ଚର୍ଚ୍ଚିତ ଖବର, ନେତାଙ୍କୁ ଟ୍ୟୁସନ ଆଳରେ ନବୀନଙ୍କୁ ଟାର୍ଗେଟ, ନିଜ କର୍ମୀଙ୍କୁ ଦେଲେ ଜିତିବାର ଗୁରୁମନ୍ତ୍ର ଆଉ ବିଜେଡିକୁ ହରାଇବାର ଚ୍ୟାଲେଞ୍ଜ। ତିନିଦିନିଆ ଗସ୍ତର ଶେଷ ଦିନରେ ନବୀନଙ୍କ ଉପରେ ଭାଷଣ ଆରମ୍ଭରୁ ଶେଷ ଯାଏଁ ଢେର ବର୍ଷିଲେ ବିଜେପି ସୁପ୍ରିମ କମାଣ୍ଡର ଅମିତ ଶାହା। କାର୍ଯ୍ୟକର୍ତ୍ତା ମହାଧିବେଶନରେ ସରକାରଙ୍କୁ ନିକମ୍ମା କହି କଡ଼ା ଭାଷାରେ ବାଣ ମାରିଛନ୍ତି ଶାହା। ବିଜେଡି ଶାହାଙ୍କ ଭାଷଣକୁ ଅସୁରର ଭାଷା କହି ଆକ୍ରମଣର ଜବାବ ଦେଇଛି।
नींद उड़ गई है, नींद नवीन बाबू की। उनको नींद में भी कमल दिखाई पड़ता है।
ଶାହାଙ୍କ ସାର୍ପ ସୁଟ୍ ନିଶାନାରେ ନବୀନ, ଓଡ଼ିଶା ସରକାର। ଯୁଦ୍ଧ ପୂର୍ବରୁ ସୈନିକଙ୍କୁ ଏକାଠି କରି କମାଣ୍ଡରଙ୍କ ପରି ଦୁନ୍ଦୁଭି ଫୁଙ୍କିଲେ ଶାହା। ଜନତା ମଇଦାନର ଏହି ମହାଅଧିବେଶନରେ ଶାହାଙ୍କଠାରୁ ମନ୍ତ୍ର ନେବାକୁ 36ଟି ସାଂଗଠନିକ ଜିଲ୍ଲାରୁ ଆସିଥିଲେ ହଜାର ହଜାର କାର୍ଯ୍ୟକର୍ତ୍ତା। ଓଡ଼ିଶା ମାଟିରେ ଠିଆ ହୋଇ ଓଡ଼ିଶା ସରକାରଙ୍କୁ ଶାହା ଦେଲେ ଗୋଟିଏ ପରେ ଗୋଟିଏ ଧମକ।
और बीजेडी के नेता कान खोलकर सुन ले,
କେନ୍ଦ୍ରର ଟଙ୍କା ବାଟମାରଣା କରୁଥିବା ନେତାଙ୍କୁ ଜେଲ୍ ପଠାଇବାକୁ ବି ଡରାଇଲେ ଶାହା। ବିକାଶ ହେଉନଥିବାରୁ ପୁଣି ଥରେ ଓଡ଼ିଶା ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ସହ ତୁଳନା କରି ଓପାଡ଼ି ଫିଙ୍ଗି ଦେବାକୁ କାର୍ଯ୍ୟକର୍ତ୍ତାଙ୍କୁ ଦେଇଥିଲେ ଆହ୍ୱାନ। 120ର ଦମ୍ଭ ଦେଖାଇ ଶାହା କଟାକ୍ଷ କଲେ, ପଞ୍ଚାୟତ ଫଳ ପରେ ନିଦରେ ବି ନବୀନ ପଦ୍ମର ସ୍ୱପ୍ନ ଦେଖୁଛନ୍ତି, ହିସାବ ଦେବାକୁ ନୁହେଁ ନେବାକୁ ଆସିଛି ବୋଲି କହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ବାଣ ମାରି ଚାଲିଲେ ଶାହା।
तो नवीन बाबू ने 18 साल तक किया क्या है? उन्होंने ओडिशा में बेरोजगारी बढ़ाने का काम किया है कि यहां पर एक निकम्मी सरकार 70 साल से बैठी है।
ତାର ମୋଟ ଉପରେ ଆମର ଜବାବଟା ହେଉଛି, ଯଦି ରାଜ୍ୟ ସରକାର ଦେଉଥିବା କେନ୍ଦ୍ର ଅନୁଦାନ ଠିକ୍ ଭାବରେ ବିନିଯୋଗ କରିପାରୁନାହାନ୍ତି ବା ଖର୍ଚ୍ଚ କରିପାରୁନାହାନ୍ତି, ତାଙ୍କ ବିଭିନ୍ନ ବିଭାଗ ବିଭିନ୍ନ ସମୟରେ ରାଜ୍ୟ ସରକାର ପୁରସ୍କୃତ କରୁଛନ୍ତି କିଭଳି ଭାବରେ, ଏବଂ ଜନସାଧାରଣଙ୍କୁ ଭୂତା ଯାଉଛି ବା ଭ୍ରାନ୍ତ ଧାରଣା କରାଯାଉଛି।
ये नरेंद्र मोदी सरकार एक बड़े बिजली के कारखाने की तरह बहुत सारी विकास की योजनाएं, रोजगारी की योजनाएं ओडिशा भेजता है, मगर ये भुवनेश्वर ओडिशा सरकार का ट्रांसफार्मर जल गया है। उखाड़ कर फेंक दीजिए ये बीजेडी सरकार को।
ଉଖାଡ଼ କେ ଫେଙ୍କ ଦୋ, ଫୋପାଡ଼ି ଦିଅ, ଏଭଳି ଭାଷା ପ୍ରୟୋଗ କରୁଥିଲେ ପୁରାଣ ଶାସ୍ତ୍ରରେ ରାବଣ ବୋଲି ଜଣେ ଚରିତ୍ର। ଏ ଭାଷା ହେଉଛି ଅସୁରର ଭାଷା। ଇଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଇଏ ନୀଳତିମି ଭାଇରସ, ରାଜନୈତିକ ନୀଳତିମି ଭାଇରସର ଗୋଟେ ପ୍ରଚାର ପ୍ରସାର ବା ମଞ୍ଜି ବୁଣିବାକୁ ଚେଷ୍ଟା କରୁଛନ୍ତି।
उनको लगता है कि बच जाएंगे, जिनको लगता है बच जाएंगे वो स्वप्न देख रहे हैं। भारतीय जनता पार्टी की सरकार आने दीजिए, जिन्होंने लूट खसोट करी है ये सबको जेल के पीछे कर दिया जाएगा।
ହିଟଲର ଶାସନରେ ବିଶ୍ୱାସ କରୁଥିବା ଦଳ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବା ଦଳ ଗୋବେଲ୍ସ ଆସିଥିଲେ। ଭାରତବର୍ଷରେ ଯେଉଁ ଭୟର ରାଜନୀତି ଆରମ୍ଭ ହେଇଛି, ଘୃଣା ଓ ବିଦ୍ୱେଷର ରାଜନୀତି ଆରମ୍ଭ ହେଇଛି ଏବଂ ତାର ପ୍ରତିଫଳିତ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ହେଉଛି, ହୁଏତ ଓଡ଼ିଶା ଶାନ୍ତପ୍ରିୟ ରାଜ୍ୟକୁ ଖିନଭିନ କରିଦେବାର ଏ ପ୍ରୟାସ ଆରମ୍ଭ ହେଇଛି।
ओडिया में बोल नहीं पाता, सीखा नहीं, मैं यहां पैदा नहीं हुआ। मैं ओडिशा वासियों की क्षमा मांगना चाहता हूं कि मैं ओडिया में संबोधन नहीं कर रहा। जो सभी लोग ओडिया नहीं बोलते हैं वो क्षमा मांगते हैं क्या?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କ ଯେଉଁ ଅତୁଟ ଆସ୍ଥା ଏବଂ ନିରବିଚ୍ଛିନ୍ନ ଭାବରେ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ଆଗକୁ ନେଲାବେଳେ କିନ୍ତୁ ଯେଉଁ ରାଜନୈତିକ ପ୍ରହେଳିକା ସୃଷ୍ଟି କରିବା ପାଇଁ ସଂଖ୍ୟା ଗଣିତ ଏଠି ଯେଉଁମାନେ ଉପସ୍ଥାପନ କରୁଛନ୍ତି, ତାଙ୍କୁ ଓଡ଼ିଶାର ଜନସାଧାରଣ ଠିକଣା ସମୟରେ ଜବାବ ଦେବେ।
ନିର୍ବାଚନର ଢେର ପୂର୍ବରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରି ବିଜେପି ରାଜଧାନୀରେ କରିଥିଲା ଶକ୍ତି ପ୍ରଦର୍ଶନ। କାର୍ଯ୍ୟକର୍ତ୍ତାଙ୍କୁ ଶାହା ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼ିବା ପାଇଁ ଆହ୍ୱାନ ଦେବା ସହ ମୋଦିଙ୍କ ଯୋଜନା ଅତି କମ୍ରେ 50 ଜଣଙ୍କ ଘରେ ପହଞ୍ଚାଇବା ପାଇଁ ସଂକଳ୍ପ କରାଇଥିଲେ। ସେପଟେ ଓଡ଼ିଶା ପ୍ରତି ଅବଦାନର ହିସାବ ଦେବାକୁ ମାସେ ସମୟ ଦେଇ ବିଜେଡି ବି ଶାହା ସ୍ରୋତରେ ଚେକ୍ ଦେବାକୁ ଚେଷ୍ଟା କରିଛି। ଶେଷ ଦିନରେ ଶାହାଙ୍କ ସ୍ୱର ଥିଲା ଅଧିକ ଶାଣିତ। ହିସାବ ଦେଲେ, ହିସାବ ବି ମାଗିଲେ। ବିଜେପିକୁ ବିକାଶ ସହ ଯୋଡ଼ି ସରକାରକୁ ବାଣ ବି ମାରିଲେ। ତେବେ ସତରେ କ'ଣ ଶାହାଙ୍କ ବାଣ ଶଙ୍ଖର ଦୁର୍ଗକୁ ଭେଦି ପାରିବ? ସତରେ କ'ଣ ମହାଅଧିବେଶନର ମହାମନ୍ତ୍ର ମିଶନ 120କୁ ସଫଳ କରିବ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଓ ପଙ୍କଜଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ଆଗାମୀ ସାଧାରଣ ନିର୍ବାଚନରେ ଅମିତ ଶାହାଙ୍କ 120+ ମନ୍ତବ୍ୟ ନେଇ ପୁଣି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜେପିର 120+ ସଂଖ୍ୟା ଉପରେ ଏବେ ବି ତାଙ୍କର ସନ୍ଦେହ ହେଉଛି। ତେବେ 2019 ନିର୍ବାଚନ ପୂର୍ବରୁ ଶାହାଙ୍କ ଓଡ଼ିଶା ଗସ୍ତ କିଛି ବି ପ୍ରଭାବ ପକାଇବନି ବୋଲି କହିଛନ୍ତି ନବୀନ।
I doubt very much whether they'll get so many seats in the next election. And I don't know what he's doubting of my age. I don't see any impact.
ବିଧାନସଭା ସରଗରମ ଖବରକୁ ଆସିବା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ମହାନଦୀ ବିବାଦ ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। ଶାସକ ଦଳ ଟାର୍ଗେଟରେ କେନ୍ଦ୍ର ସରକାର। ବିଧାୟକ, ମନ୍ତ୍ରୀ ରାଜଭବନ ଅଭିମୁଖେ ଶୋଭାଯାତ୍ରାରେ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସେପଟେ କଂଗ୍ରେସ ଦେଇଥିବା ଚାଷୀ ଆଖିରେ ଲୁହ ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇପାରିନଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ ଦଳ ନେତା। ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ଶାସକ ଦଳ ସଦସ୍ୟଙ୍କ ନାରାବାଜି, ହୋ ହଲ୍ଲା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ମହାନଦୀ ବିବାଦ ଓ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ଏଭଳି ଗର୍ଜିଥିଲେ ଶାସକ ଦଳର ସଦସ୍ୟ। ସେପଟେ ବାଚସ୍ପତି ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିବା ପରେ ଆରମ୍ଭ ହେଲା ଶୋଭାଯାତ୍ରା। ହାତରେ ପୋଷ୍ଟର, ବ୍ୟାନର, ମୁହଁରେ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇ ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ ଯାଇଥିଲେ ବିଧାୟକ, ମନ୍ତ୍ରୀ।
ତାଙ୍କ ଦାବି ପୂରଣ କରିବା ଦୂର କଥା, 80 ଟଙ୍କା ଦେଇ ମାତ୍ର ଉପହାସ କରାଗଲା ଚାଷୀ କୂଳକୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ସମୟ ପାଇଲେନି ଓଡ଼ିଶାର ଚାଷୀ କୂଳର କଥା ଶୁଣିବାକୁ, ବିଧାନସଭାର ସର୍ବଦଳୀୟ କମିଟିକି ଭେଟିବା ପାଇଁ। ଏସବୁ ଦିଗକୁ ନେଇକରି ଯେଉଁ ଡିମାଣ୍ଡ, ତାକୁ କର୍ଣ୍ଣପାତ କରୁନାହିଁ, କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି।
ସେପଟେ ଚାଷୀ ଆଖିରେ ଲୁହ, ସମାଧାନ ପରିବର୍ତ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦୋଷ ଲଦାଲଦି ଶୀର୍ଷକରେ କଂଗ୍ରେସ ଦେଇଥିବା ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇପାରିନଥିଲା। ଅପରାହ୍ନରେ ବିଧାନସଭା ଆରମ୍ଭ ହେବା ମାତ୍ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ବିଧାନସଭା ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ସମୟ ଦେଇନଥିବାରୁ ତାଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବାକୁ କଂଗ୍ରେସ ଦାବି କରିଥିଲା। ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରି ଗୃହ ମଧ୍ୟଭାଗରେ ବିରୋଧୀ ସଦସ୍ୟମାନେ ହୋହାଲ୍ଲା କରିଥିଲେ।
ପ୍ରଧାନମନ୍ତ୍ରୀଙ୍କର ଏଭଳି ବ୍ୟବହାର ନିଶ୍ଚିତ ଭାବରେ ବିଧାନସଭା ପାଇଁ ଅପମାନଜନକ, ଓଡ଼ିଶା ଓଡ଼ିଶାବାସୀଙ୍କ ପାଇଁ ଅପମାନ। ଅତଏବ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବିଧାନସଭା ମଧ୍ୟ ତାର ମତ ରଖୁ, ନିନ୍ଦା ପ୍ରସ୍ତାବ କରାଯାଉ କିମ୍ବା ଭର୍ତ୍ସନା କରାଯାଉ।
ବିଜେଡି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କାର୍ଯ୍ୟକର୍ତ୍ତା ସମାବେଶକୁ ନେଇ ଶାସକ ଦଳ ବିଧାନସଭାରେ ଏଭଳି କାଉଣ୍ଟର ଷ୍ଟ୍ରାଟେଜି କରିଥିଲା ବୋଲି ଚର୍ଚ୍ଚା ହେଉଛି। ସେପଟେ ଶୋଭାଯାତ୍ରା କରି ରାଜଭବନରେ ଶାସକ ଦଳର ସଦସ୍ୟ ପହଞ୍ଚିବା ପରେ ଭିତରକୁ ପ୍ରବେଶ କରିପାରିନଥିଲେ। ଚର୍ଚ୍ଚା ହୋଇଥିଲା, ହଠାତ୍ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ନେତାଙ୍କୁ ଗେଟ୍ ବାହାରେ ଅପେକ୍ଷା କରିବାକୁ ପଡ଼ିଲା। ସେପଟେ ବିଜେଡିର ଆଭିମୁଖ୍ୟକୁ ନେଇ ପାଲଟା ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ତାଙ୍କ ରୁ ଅଲଗା ବ୍ୟବସ୍ଥା କରିକି ସେ ଦଉନାହାନ୍ତି କାହିଁକି? ରଘୁରାଜନ କମିଟି ଆପଣଙ୍କର ସ୍ୱତନ୍ତ୍ର ପାହ୍ୟା ମନା କରିଛି, ସ୍ପେଶାଲ ପ୍ୟାକେଜ ଦେବା ପାଇଁ କହିଛି। ରାଜନୀତିକ ଦୃଷ୍ଟିରୁ ଏଇଟା କରୁଛନ୍ତି।
ଚାଷୀଙ୍କ ସମସ୍ୟାକୁ ନେଇ ବିଧାନସଭା ଆଜି ଅଚଳ ରହିଥିଲା। ତେବେ ବିରୋଧୀ ଦେଇଥିବା ମୁଲତବୀ ନୋଟିସ୍ ଉପରେ 11 ତାରିଖରେ ଆଲୋଚନା ହେବ ବୋଲି ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର, ଦେବଯାନୀ, ପ୍ରଭାତ, ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉ, ତରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ପୋଲିସର ଫୋକସ୍ ମାଓ ଦମନ। ପରିବର୍ତ୍ତିତ ପରିସ୍ଥିତିରେ ବଦଳୁଥିବା ମାଓ ରଣନୀତିର ମୁକାବିଲା ପାଇଁ ମିଳିତ ଅପରେସନକୁ ତ୍ରୁଟିଶୂନ୍ୟ କରାଯିବ। ଆଜି ଭୁବନେଶ୍ୱରରେ ଡିଜିପିଙ୍କ କ୍ୟାମ୍ପ ଅଫିସରେ ବିଏସ୍ଏଫ୍ ଓ ସିଆର୍ପିଏଫ୍ର ଉଚ୍ଚ ଅଧିକାରୀଙ୍କ ମାଓ ମୁକାବିଲା ସମୀକ୍ଷା ବୈଠକରେ ଯୋଗଦେଇ ଡିଜିପି ଏହି ପରାମର୍ଶ ଦେଇଛନ୍ତି।
କିଛି ଦିନ ତଳେ ମାଓବାଦୀଙ୍କ ପକ୍ଷରୁ ଜାରି ହୋଇଥିବା ଏ ଫିଲ୍ମ ବୟାନ କରୁଛି ପରିସ୍ଥିତିକୁ ଦେଖି କେମିତି ନିଜ ରଣନୀତି ବଦଳାଉଛନ୍ତି ଲାଲ ବାହିନୀ। ସରଳ ଆଦିବାସୀଙ୍କ ବିଶ୍ୱାସ ଜିତିବାକୁ ସୁରକ୍ଷାକର୍ମୀଙ୍କ ଅତ୍ୟାଚାରର କାହାଣୀକୁ ନେଇ ତିଆରି ହେଉଛି ଫିଲ୍ମ। ତା ସାଙ୍ଗକୁ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଦେଇ ନୂଆ କରିଡର କରିଛି ଲାଲ ବାହିନୀ। ସୁରକ୍ଷାକର୍ମୀଙ୍କୁ ମାତ୍ ଦେବାକୁ ନୂଆ କୌଶଳ ଆପଣାଉଛନ୍ତି ମାଓବାଦୀ। ଆଉ ଏସବୁର ମୁକାବିଲା ପାଇଁ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଚାଲିଛି କାଉଣ୍ଟର ଷ୍ଟ୍ରାଟାଜି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଏସ୍ଏଫ୍ ଓ ସିଆର୍ପିଏଫ୍ର ଆଇଜିଙ୍କ ସମେତ ଗୁଇନ୍ଦା ଓ ଅପରେସନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବାପେକ୍ଷା ଓଡ଼ିଶାରେ ମାଓ ହିଂସା ସ୍ଥିତି ଭଲ ଥିଲେ ବି ଏଥିରେ ଅଧିକ ସଫଳତା ପାଇଁ ତ୍ରୁଟିଶୂନ୍ୟ ଅପରେସନ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
A vigil is being kept on the changing strategic patterns of the Naxals, because whenever there is pressure of security forces, they tend to shift their presence in other areas and create newer corridors for their movements.
ଏପଟେ ରାୟଗଡ଼ା ଆମ୍ବଦଳା ଅଞ୍ଚଳରେ ଦେଖିବାକୁ ମିଳିଛି ନୂଆ କରି ଗଠିତ ମାଓବାଦୀଙ୍କ ବଂଶଧାରା ଘୁମସର ନାଗାବଳୀ ଡିଭିଜନର ପୋଷ୍ଟର। ଇଚ୍ଛାପୁର ପଞ୍ଚାୟତ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଲାଗିଥିବା ଏହି ପୋଷ୍ଟର ହିଁ ଦର୍ଶାଉଛି କେମିତି ନୂଆ କରିଡର ଗଠନ କରି ସ୍ଥିତି ଜାହିର କରିବାକୁ ପ୍ରୟାସ କରୁଛନ୍ତି ଲାଲ ବାହିନୀ। ତେଣୁ ଏସବୁ ନୂଆ କରିଡର ଉପରେ ସତର୍କ ନଜର ରଖି ସେହି ଅନୁଯାୟୀ ଅପରେସନକୁ ଆଗକୁ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ପୂର୍ବତନ ପୋଲିସ ଡିଜି।
ଅପରେସନ ଟିମ୍ ବର୍ତ୍ତମାନ ଯେଉଁ ନୂଆ କରିଡର ସବୁ ଆରମ୍ଭ ହେଉଛି, ସେ କରିଡର ଉପରେ ସେମାନେ କୋମ୍ବିଂ ଅପରେସନ କରିବା ଦରକାର। ତ ଯେକୌଣସି ବାଟ ଦେଇକି ଆସୁଛନ୍ତି, ସେ ରୁଟ୍ଟାକୁ ଚିହ୍ନଟ କରି ସେ ରୁଟ୍ ଆମ୍ବୁସ୍ ଲଗେଇବା, ଯେଉଁ ପଡ଼ୋଶୀ ରାଜ୍ୟ ଯେଉଁ ପୋଲିସ ଅଛନ୍ତି ତାଙ୍କ ସହିତ ମିଶି କିପରି ଭାବରେ ତାକୁ ରୋକିପାରିବେ ସେଟା ଦରକାର।
ଭୁବନେଶ୍ୱର କ୍ୟାମେରାମ୍ୟାନ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି ଓ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଭଳି ପୁଅ ପାଇଁ ଅଡୁଆରେ ପଡ଼ିଛନ୍ତି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ। ଜର୍ଜ ତିର୍କୀଙ୍କ ପୁଅଙ୍କ ବିରୋଧରେ ଆସିଛି ଲଭ୍, ସେକ୍ସ ଆଉ ଧୋକାର ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଗତ 2 ବର୍ଷ ଧରି ଜଣେ ଯୁବତୀଙ୍କ ସହ ସେ ଶାରୀରିକ ସମ୍ପର୍କ ରଖିବା ପରେ ତାଙ୍କୁ ପ୍ରତାରିତ କରିଥିବା ଅଭିଯୋଗ ହୋଇଛି। ଏନେଇ ରାଉରକେଲା ପୋଲିସ ମାମଲା ରୁଜୁ କରିବା ସହ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ତେବେ ବିଧାୟକ ଜର୍ଜ ତିର୍କୀ କହିଛନ୍ତି, ପୁଅ ଯଦି ଦୋଷ କରିଥିବ ସେ ଦଣ୍ଡ ପାଇବ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ପ୍ରଥମେ ଲଭ୍, ପରେ ସେକ୍ସ ଆଉ ତାପରେ ଧୋକା। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ପୁଅ ରାକେଶ ଜୋଶ ତିର୍କୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏହି ଯୁବତୀ ଜଣକ। ଦେଖାଇଛନ୍ତି ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ। ଦିନେ କି ମାସେ ନୁହେଁ, 2014ରୁ 2016 ପର୍ଯ୍ୟନ୍ତ 2 ବର୍ଷ ଧରି ବିଭିନ୍ନ ସ୍ଥାନକୁ ନେଇ ସମ୍ପୃକ୍ତ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ରାକେଶ। କିନ୍ତୁ ଗତ 6 ମାସ ହେଲା ରାକେଶ ସମ୍ପୃକ୍ତ ଯୁବତୀଙ୍କ ସହ ଆଉ କୌଣସି ଯୋଗାଯୋଗରେ ନାହାନ୍ତି, ବରଂ ଅନ୍ୟ ଜଣେ ଝିଅକୁ ବାହା ହେବା ପାଇଁ ସେ ନିର୍ବନ୍ଧ କରିସାରିଛନ୍ତି। ଏ ସମ୍ପର୍କରେ ରାକେଶକୁ ଅଭିଯୋଗକାରିଣୀ ଜଣକ ବୁଝାସୁଝା ବି କରିଛନ୍ତି, କିନ୍ତୁ କୌଣସି ଲାଭ ନ ହେବାରୁ ଥାନାରେ ଏତଲା ଦେବା ସହ ସମସ୍ୟାର ସମାଧାନ ହେଉ ବୋଲି ସେ ଆଶା ରଖିଛନ୍ତି।
ମୁଁ ଚାହୁଁଥିଲି କି ଫ୍ୟାମିଲି ମ୍ୟାଟରଟା ଫ୍ୟାମିଲି ଘରେ ହିଁ ସବୁ ସଲ୍ଭ ହେଇଯାଉ, ବଟ୍ ତାଙ୍କ ଫ୍ୟାମିଲିମାନଙ୍କ ସହିତ ମୁଁ ଯେତେ କଣ୍ଟାକ୍ଟ କଲି, ସେମାନେ ମୋତେ ନୀଚ ହିସାବରେ ଦେଖିଲେ।
ସମ୍ପୃକ୍ତ ଯୁବତୀଙ୍କ ଏତଲା ଆଧାରରେ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ କରୁଛି ରାଉରକେଲା ମହିଳା ଥାନା ପୋଲିସ। ପ୍ରଥମ ପର୍ଯ୍ୟାୟରେ ସମ୍ପୃକ୍ତ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯାଇଛି। ପ୍ରତିଶ୍ରୁତି ଦେଇ ବାରମ୍ବାର ଧର୍ଷଣ କରିବା, ହତ୍ୟା ଧମକ ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଆଦି 3ଟି ଦଫା ଲଗାଇ ପୋଲିସ ଖୋଳତାଡ଼ ଜାରି ରଖିଛି। ତେବେ ଅଭିଯୁକ୍ତ ରାକେଶ ଜୋଶ ତିର୍କୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଧାୟକ ଜର୍ଜ ତିର୍କୀ କହିଛନ୍ତି, ତାଙ୍କ ପୁଅ ଯଦି ଦୋଷୀ ତେବେ ସେ ଦଣ୍ଡ ପାଇବ।
ସେ ଏଫଆଇଆର ରେଜିଷ୍ଟ୍ରେସନ ପରେ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପ୍ରକ୍ରିୟାର ଗୋଟେ ଷ୍ଟେପ୍ ସ୍ୱରୂପ ଆମେ ତାଙ୍କର ପୀଡ଼ିତାଙ୍କର ବୟାନ ରେକର୍ଡ କରିଛୁ ଏବଂ ଅନ୍ୟାନ୍ୟ ଦିଗ ଯେଉଁ ଅଛି ଏଫଆଇଆର ସେ ଉଲ୍ଲେଖ କରିଛନ୍ତି, ତାର ସତ୍ୟାସତ୍ୟ ଆମେ ତଦନ୍ତ କରୁଛୁ।
ଗୋଟେ ବାପା ହିସାବରେ ଅତ୍ୟନ୍ତ କଠୋର ଭାବରେ ମୁଁ କହିବାର ଲାଗି ଚାହେଁ, ଯଦି ମୋର ପୁଅ ଦୋଷ କରିଛି ନିଶ୍ଚିତ ଭାବରେ ସେ ଦଣ୍ଡ ପାଉ। ଆଉ ଯଦି ପୁଅ ଦୋଷ କରିନାହିଁ, ସେ ତାର ମୁକୁଳିବ, କିଛି ଅସୁବିଧା ନାହିଁ।
ଏଭଳି ସମାନ ଅଭିଯୋଗକୁ ନେଇ ବିବାଦୀୟ ହୋଇପଡ଼ିଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ପୁଅ ପାଇଁ ସେ ବି ବଦନାମ ହୋଇଛନ୍ତି। ଆଉ ଏମିତି ଏକ ମାମଲାକୁ ନେଇ ଅଡୁଆରେ ପଡ଼ିବାକୁ ଯାଉଛନ୍ତି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ। ତେବେ ଅପେକ୍ଷା ଆଗକୁ ମାମଲା କି ରୂପ ନେଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖଣିଜ ପଦାର୍ଥ ଲୁଟ୍ ପାଇଁ ମାଫିଆଙ୍କ ନୂଆ କୌଶଳ। ସିଧାସଳଖ ଖଣିଜ ପଦାର୍ଥ ନ ଲୁଟି ଏଥିରୁ ଉତ୍ପାଦିତ ପେଲେଟକୁ ଚାଲାଣ କରି ହେଉଛନ୍ତି ମାଲାମାଲ। ଏମିତି ହଜାର ହଜାର ଟନ୍ର ପେଲେଟ୍ କେନ୍ଦୁଝର ସମେତ ବିଭିନ୍ନ ଜିଲ୍ଲାରୁ ଚାଲାଣ ହେଉଥିବାର ଖବର ଲାଗିଛି ଓଟିଭି ହାତରେ। ଦେଖନ୍ତୁ ନୂଆ ଉପାୟରେ କେମିତି ଚାଲିଛି ଖଣି ଲୁଟ୍।
ଖଣି ଲୁଟ୍ର ନୂଆ ଫଣ୍ଡା। ଲୁହା ପଥର ବଦଳରେ ଲୁହା ଗୁଣ୍ଡରୁ ନିର୍ମିତ ପେଲେଟ୍ ଉପରେ ଏବେ ମାଫିଆଙ୍କ ନଜର। ପେଲେଟ୍ ଉପରେ ଖଣି ବିଭାଗର ଅଙ୍କୁଶ ନଥିବାରୁ ଆଇନର ଗଳା ବାଟ ଦେଇ ଚାଲିଛି ବ୍ୟାପକ ଚୋରା କାରବାର। କେନ୍ଦୁଝର ଜିଲ୍ଲା ବାଂଶପାଣି ରେଲୱେ ସାଇଡିଂରେ ଏମିତି ଏକ ଘଟଣା ଲୋକଲୋଚନକୁ ଆସିବା ପରେ ଖୋଲିଯାଇଛି ମାଫିଆଙ୍କ ନୂଆ ଫନ୍ଦିର ଗୁମର। ଇଏ ହେଉଛି ବାଂଶପାଣି ରେଲୱେ ସାଇଡିଂରେ ଥିବା ଆରିଆ କମ୍ପାନୀର ଷ୍ଟକ୍ ୟାର୍ଡ। ହେଲେ ଅଭିଯୋଗ ଅନୁସାରେ ଏହି ଷ୍ଟକ୍ ୟାର୍ଡରେ 4 ଦିନ ତଳେ ଆସି ପଡ଼ିଥିଲା ଜିନ୍ଦଲ କମ୍ପାନୀର ପେଲେଟ୍। ଜିନ୍ଦଲର ଦେଓଝର ପ୍ଲାଣ୍ଟରୁ ଆସିଥିଲା ଏହି ପେଲେଟ୍। ହେଲେ ଅଭିଯୋଗ ହେଉଛି ପରବର୍ତ୍ତୀ ଅବସ୍ଥାରେ ଡ୍ରାଇଭରର ଭୁଲ ଯୋଗୁଁ ଏପରି ହୋଇଥିବା ଦର୍ଶାଇ ରଫାଦଫା ଉଦ୍ୟମ ହୋଇଥିଲା। କିନ୍ତୁ ପ୍ରକୃତ ପକ୍ଷେ ଏହା ଥିଲା ଏକ କୌଶଳ। ଚୋରା ଚାଲାଣକୁ ଘୋଡ଼ାଇବା ପାଇଁ ରଚାଯାଇଥିଲା ଭୁଲର ଡ୍ରାମା।
ଆରିଆ ତାଙ୍କର ମାଲ ସ୍ଥଗିତ କରି ରଖିଛି ଗୋଟେ ଜାଗାରେ, ସେ ଜାଗାରେ ଏକ ଜିନ୍ଦଲର ମାଲ ଆଣିକି ଭୁଲବଶତଃ ପକାଇ ଦେଇଥିଲେ। ତ ସେଟାକୁ କୌଣସି କିଛି ପୋଲିସ ବି କିଛି କେସ୍ ମକଦ୍ଦମା କିଛି କଲେ ନାହିଁ।
ପେଲେଟ୍ ତାର ଆକାଉଣ୍ଟେବିଲିଟି ନାହିଁ, ତାକୁ କିଏ ମନିଟରିଂ କରିବ, କିଏ ଧରିବ, ଆଉ ସେଇଥିପାଇଁ ଚୋରି ହେବାଟା ସ୍ୱାଭାବିକ। ଭଲ ଭାବରେ ଅନୁସନ୍ଧାନ କରାଯିବ, ବହୁତ ବଡ଼ ପର୍ଦ୍ଦାଫାଶ ହେବ ଏବଂ ବହୁତ ଗୁଡ଼ିଏ ଜିନିଷ ଲୋକଲୋଚନକୁ ମଧ୍ୟ ଆସିପାରିବ।
ଏଠି ପ୍ରଶ୍ନ ଉଠୁଛି, ବାଂଶପାଳ ଷ୍ଟକ୍ ୟାର୍ଡରେ ଅନଲୋଡ ହୋଇଥିବା ପେଲେଟ୍ କେଉଁଠିକୁ ଯାଉଥିଲା, କାହା ନାଁରେ ଚାଲାଣ ହୋଇଥିଲା, ବାଟରେ ଟ୍ରକର କାଗଜପତ୍ର ତନଖି ହୋଇଥିଲା ନା ନାହିଁ? ଏହା ସତ୍ତ୍ୱେ ସାଇଡିଂକୁ ଅନ୍ୟ ଠିକଣାର ପେଲେଟ୍ ଆସିଲା କେମିତି?
ଆମର ଯୋଉ ପେଲେଟ ମାଲ ଥିଲା, ତାହା ଆମର ଯୋଉ ସାଇଟ୍ ଟ୍ରାକିଂ ଥିଲା ବାଂଶପାଣିରେ, ସେଇଠିକି ଆମ ଜିନିଷ ଫେରି ଆସିଛି। ଏହା ଏକ ମନୁଷ୍ୟକୃତ ତ୍ରୁଟି ମାତ୍ର, ଏଥିରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ବା କୌଣସି ବ୍ୟାପକ ମିଲିଭଗତ ଏସବୁ ଜିନିଷ କିଛି ନାହିଁ।
କିଛି ଦିନ ପୂର୍ବେ ଯୋଡ଼ା ପୋଲିସ ଏହି ସାଇଡିଂ ନିକଟରୁ ଚୋରାଚାଲାଣ ହୋଇଥିବା 62 ଟନ୍ର ପେଲେଟ୍କୁ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଥିଲା। ହେଲେ ଅଭିଯୋଗ ହେଉଛି ଏସବୁ କେବଳ ଲୋକ ଦେଖାଣିଆ। କମ୍ପାନୀ, ମାଫିଆ ଓ ପ୍ରଶାସନର ମିଲିଭଗତରେ ନିର୍ବିବାଦରେ ରୀତିମତ ଚାଲିଛି ଏଭଳି ପେଲେଟ୍ ଚୋରି। ହେଲେ ସ୍ଥାନୀୟ ପୋଲିସ ଏନେଇ ମୁହଁ ଖୋଲିନଥିବା ବେଳେ ଆରିଆ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ସାଉଦି ଆରବକୁ କାମ କରିବାକୁ ଯାଇ ମୃତ୍ୟୁବରଣ କରିଥିବା ଜଣେ ଓଡ଼ିଆ ଯୁବକଙ୍କ ମୃତଦେହ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଏନେଇ ଅବଗତ କରାଯିବା ପରେ ସମସ୍ତ ଦରକାରୀ କାଗଜପତ୍ର ଦାଖଲ ପାଇଁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସମ୍ପୃକ୍ତ ପରିବାର ସଦସ୍ୟଙ୍କୁ କୁହାଯାଇଛି। ମୃତ ଯୁବକଙ୍କ ନାଁ ସୁଦର୍ଶନ ପ୍ରଧାନ। ତାଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବଇଁଚୁଆରେ। ଗତ ଫେବୃଆରୀ 20 ତାରିଖରେ ଗୁଜରାଟରୁ ସିଧା ସେ ସାଉଦି ଆରବ ଯାଇ ଏକ ଘରୋଇ କମ୍ପାନୀରେ ବ୍ୟାଚିଂ ପ୍ଲାଣ୍ଟ ଅପରେଟର ଭାବେ କାମ କରୁଥିଲେ। କିନ୍ତୁ କୌଣସି କାରଣରୁ ଗତ 1 ତାରିଖରେ ସୁଦର୍ଶନଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଜିକୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ମୃତଦେହ ଗାଁକୁ ଆସିପାରୁନଥିବା ବେଳେ ଗାଁର ଜଗଜ୍ଜୀବନ ବେହେରା ନାମକ ଜଣେ ବ୍ୟକ୍ତି ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ ପରେ ସୁଦର୍ଶନଙ୍କ ମୃତଦେହକୁ ଗାଁକୁ ଫେରାଇ ଆଣିବା ପାଇଁ ସୁଷମା ସ୍ୱରାଜ ନିଜ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ବେଳେ ସମସ୍ତ ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ ପରିବାର ସଦସ୍ୟଙ୍କୁ କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ସେପଟେ ସାଉଦି ଆରବରେ ଅବସ୍ଥାପିତ ଭାରତୀୟ ଦୂତାବାସକୁ ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ସୁଦର୍ଶନଙ୍କ ମୃତଦେହକୁ ଫେରାଇ ଆଣିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ ବି ଆମକୁ କିଛି ସୁରାକ ଦେଉନି। ତେଣୁ ଆମେ ସରକାରଙ୍କ ପାଇଁ ନିବେଦନ କରୁଛୁ ଯେ ଆମେ ଠିକ୍ କେମିତି ମରଶରୀର ଆମ ପାଖରେ ପହଞ୍ଚିବ, ଆମେ ଜାଣିବୁ ସଠିକ୍ ଜିନିଷ, ତାପରେ ବି ଟିକେ ତନାଘନା ହେବା ସରକାରଙ୍କ ତରଫରୁ, ଆମେ ସେଇଟା ଆପଣଙ୍କ ପାଖରେ ନିବେଦନ କରୁଛୁ ସରକାରଙ୍କ ପାଖରେ।
ମୁଁ ସୁଷମା ସ୍ୱରାଜଙ୍କୁ ଏ ବାବଦରେ ଟ୍ୱିଟ୍ କରିଥିଲି। ତାପରେ ସେ ମୋତେ ଗୋଟେ ଲିଙ୍କ ଭେଜିଥିଲେ, ପଠାଇଥିଲେ ଯେ ସେଠିକି ଆପଣ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ମୁଁ ଡକୁମେଣ୍ଟ ଅପଲୋଡ଼ କଲା ପରେ ଗତକାଲି ସେଇଟା ଅପଲୋଡ଼ ମୁଁ କରିଥିଲି। ମୁଁ ଡକୁମେଣ୍ଟ ଅପଲୋଡ଼ କଲା ପରେ ଗତକାଲି ସେଇଟା ଅପଲୋଡ଼ ମୁଁ କରିଥିଲି। ଇଣ୍ଡିଆନ୍ ଆମ୍ବାସିରୁ ଫୋନ୍ ଆସିଥିଲା, ତ ସେଠୁ ସାଉଦି ଆରବରୁ, ହଁ ମରିଛନ୍ତି ବୋଲି ଜାଣିଛନ୍ତି। ତେଣୁ ଆଙ୍କର ବି ସନ୍ଦେହ ହେଉଛି ଯେ ପ୍ରକୃତରେ କେମିତି କ'ଣ ମଲେ ସେ ବାବଦରେ ସନ୍ଦେହ କରୁଛନ୍ତି।